ଝିଅକୁ ବାଟ ଦେଖାଇଲେ ବାପା। ଅକ୍ଷମତାକୁ ଟପିଯାଇ ଉଦାହରଣ ସୃଷ୍ଟି କଲେ ଦେବଶ୍ରୀ। ମନୋବଳ ଦୃଢ଼ ଥିଲେ ସବୁ ପ୍ରତିବନ୍ଧକ ହାର ମାନେ। ଏହାକୁ ଅକ୍ଷରେ ଅକ୍ଷରେ ପ୍ରମାଣିତ କରିଛନ୍ତି ଛତିଶଗଡ଼ର ଦେବଶ୍ରୀ। ତାଙ୍କର ଅକ୍ଳାନ୍ତ ପରିଶ୍ରମ ଓ ଅଦମ୍ୟ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ପିଲାବେଳୁ ଆଖି ହରାଇଥିବା ଦେବଶ୍ରୀ ଆଜି ସମସ୍ତଙ୍କ ପାଇଁ ପାଲଟିଛନ୍ତି ଜଣେ ଅନନ୍ୟ ଉଦାହରଣ। ନିଜର ଅସହାୟତା ଆଗରେ ସେ କେବେ ହାର ମାନିନଥିଲେ। ସଂଘର୍ଷ କରି ସଫଳତାର ସିଢ଼ି ଚଢ଼ିଥିଲେ। ପିଲାଟି ବେଳୁ ଭଗବାନ ଦୃଷ୍ଟିଶକ୍ତି ଛଡ଼ାଇ ନେଇଥିଲେ ମଧ୍ୟ ସେ କିନ୍ତୁ ଭବିଷ୍ୟତକୁ ନେଇ ସ୍ୱପ୍ନ ଦେଖିବା ଛାଡ଼ିନଥିଲେ। ତାଙ୍କ ପ୍ରଚଣ୍ଡ ଆତ୍ମବିଶ୍ୱାସ ଆଗରେ ହାର ମାନି ଯାଇଥିଲା ତାଙ୍କ ଜୀବନର ପ୍ରତିବନ୍ଧକ। ସବୁ ବାଧା ବିଘ୍ନକୁ ଟପିଯାଇ ପିଏଚ୍ଡିରେ ପାଇଛନ୍ତି ଗୋଲ୍ଡ ମେଡାଲ। ଛତିଶଗଡ଼ର ପ୍ରମୁଖ ରବିଶଙ୍କର ଶୁକ୍ଳା ବିଶ୍ୱବିଦ୍ୟାଳୟର ଦୀକ୍ଷାନ୍ତ ସମାରୋହ ଅବସରରେ ପିଏଚ୍ଡି ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ଏମାନଙ୍କ ମଧ୍ୟରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଦେବଶ୍ରୀ। କାରଣ ଦୃଷ୍ଟିଶକ୍ତି ନଥାଇ ବି ତାଙ୍କର ଏଭଳି ସଫଳତା ସମସ୍ତଙ୍କୁ ଚକିତ କରିଥିଲା। ଦୃଷ୍ଟିହୀନ ଛାତ୍ରୀ ଦେବଶ୍ରୀ ଭୋରଙ୍କ କଥା ଆଜି ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି।
मुश्किल भरा तो नहीं कह सकते, क्योंकि मेरे माता पिता ने जो मुश्किलें आई उसको दरकरार किया। उन्होंने कहा नहीं, कोई मुश्किल नहीं है, और उनकी भी ख्वाहिश थी, मेरी भी ख्वाहिश थी कि मैं पीएचडी करूं। कोई समस्या नहीं आई। आने के बाद भी उन्होंने दरकरार किया, ऐसा कोई महसूस नहीं किया उन्होंने। सर, हमारी बुक तो 8th तक होती है, फिर उसके बाद तो कोई होता नहीं है। तो मेरे माँ बाप ही मुझे पढ़ के सुनाते थे, बताते थे, और नॉर्मल जो बुक्स होती टेक्स्ट बुक उससे बताते थे, और यूट्यूब वगैरह का मैंने सहारा लिया, और मेरे गाइड ने भी मेरी बहुत हेल्प की।
ଦେବଶ୍ରୀଙ୍କ ଏହି ସଫଳତାର ରାସ୍ତା ବେଶ୍ ସଂଘର୍ଷମୟ। ହେଲେ ଏହି ସଫଳତାର ସବୁ ଶ୍ରେୟ ସେ ନିଜ ବାପା ଓ ଶିକ୍ଷକ ବୃନ୍ଦଙ୍କୁ ଦେଇଛନ୍ତି। ଦେବଶ୍ରୀଙ୍କ ବାପା ଜଣେ ଦିନ ମଜୁରିଆ ହୋଇଥିଲେ ବି ଝିଅର ପାଠପଢ଼ା ପାଇଁ ପିଲାବେଳୁ ବେଶ୍ ତତ୍ପର ଥିଲେ। ତେଣୁ ଝିଅକୁ ପାଦେ ପାଦେ ସେ ଦିଗଦର୍ଶନ ଦେଉଥିଲେ। ନିଜେ ଜଣେ ଦିନ ମଜୁରିଆ ହୋଇ ମଧ୍ୟ ସବୁବେଳେ ଉଚ୍ଚ ଶିକ୍ଷା ପାଇଁ ସମର୍ଥନ ଦେଉଥିଲେ। ଶେଷରେ ତାଙ୍କର ସେ ପ୍ରଚେଷ୍ଟା ସଫଳ ହେଲା। ଝିଅ ଦେବଶ୍ରୀ ପିଏଚ୍ଡି କରି ସ୍ୱର୍ଣ୍ଣ ପଦକର ହକଦାର ହେଲା। ରାଜନୀତି ବିଜ୍ଞାନ ବିଷୟରେ ସେ ପିଏଚ୍ଡି କରିଛନ୍ତି। ତାଙ୍କ ବିଷୟ ଥିଲା ଭାରତୀୟ ରାଜନୀତିରେ ଅଟଳ ବିହାରୀ ବାଜପେୟୀଙ୍କ ଭୂମିକା। ଆଉ ଏହି ବିଷୟରେ ପିଏଚ୍ଡି ହାସଲ କରିବା ପରେ ତାଙ୍କୁ ଗୋଲ୍ଡ ମେଡାଲରେ ସମ୍ମାନିତ କରାଯାଇଛି। ଦେବଶ୍ରୀଙ୍କ ଏହି ସଫଳତା ପଛରେ ତାଙ୍କ ବାପା ଗୋପୀଚାନ୍ଦଙ୍କ ବଡ଼ ଭୂମିକା ରହିଛି। ଗୋପୀଚାନ୍ଦ ଜଣେ ଦିନ ମଜୁରିଆ। ସେ ଯୁକ୍ତ 2 ଯାଏଁ ପାଠ ପଢ଼ିଛନ୍ତି। ହେଲେ ପରିବାର ପୋଷିବା ପାଇଁ ଦିନ ମଜୁରିଆ ଭାବେ କାମ କରିବାକୁ ପଡୁଛି। ତେଣୁ ନିଜେ ପୂରଣ କରିପାରିନଥିବା ସ୍ୱପ୍ନକୁ ସେ ନିଜ ଝିଅ ଭିତରେ ଦେଖିଥିଲେ ଆଉ ଦେବଶ୍ରୀଙ୍କୁ ଉଚ୍ଚ ଶିକ୍ଷା ପାଇଁ ପ୍ରେରଣା ଦେଇଥିଲେ। ଏମିତିକି ରାତି ରାତି ଅନିଦ୍ରା ହୋଇ ଗୋପୀଚାନ୍ଦ ଝିଅ ପାଇଁ ପିଏଚ୍ଡିର ଥେସିସ୍ ପେପର ମଧ୍ୟ ଲେଖିଥାନ୍ତି। ନିଜ ସାଇକେଲରେ ଦେବଶ୍ରୀଙ୍କୁ କଲେଜ ନବା ଆଣିବା ମଧ୍ୟ କରିଥାନ୍ତି ବାପା। ବାହାରେ ପରିଶ୍ରମ କରି ପୁଣି ରାତିରେ ଘରକୁ ଆସି ଝିଅକୁ ପାଠ ପଢ଼ାଇଥାନ୍ତି। ଦେବଶ୍ରୀଙ୍କୁ ଏହି ସଫଳତା ଦେବା ପାଇଁ ତାଙ୍କ ବାପା ଦିନରାତି ଏକ କରିଦେଇଥିଲେ, ଯାହା ଆଜି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ଦେବଶ୍ରୀ ପଞ୍ଚମ ଯାଏ ଦୃଷ୍ଟିହୀନ ସ୍କୁଲରେ ପାଠ ପଢ଼ିଥିଲେ। ପରେ ତାଙ୍କ ବାପା ତାଙ୍କୁ ସାଧାରଣ ସ୍କୁଲରେ ନାମ ଲେଖାଇ ଦେଇଥିଲେ। ବ୍ରେଲି ଲିପି ନଥିବାରୁ ଦେବଶ୍ରୀଙ୍କୁ ପାଠ ପଢ଼ିବାରେ ଅସୁବିଧା ହେଉଥିଲା। ହେଲେ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ତାଙ୍କୁ ପାଠପଢ଼ାରେ ସହଯୋଗ କରିଥିଲେ। ଘରେ ମଧ୍ୟ ବାପା ତାଙ୍କୁ ୟୁଟ୍ୟୁବରେ ଭିଡିଓ ଶୁଣାଇବା ସହ ବୁଝାଇ ମଧ୍ୟ ଦେଉଥିଲେ। ପାଠ ପଢ଼ିବା ଭିତରେ ଦେବଶ୍ରୀ ପଡ଼ୋଶୀଙ୍କଠାରୁ ଟାହି ଟାପରା ମଧ୍ୟ ଶୁଣିଥିଲେ। ହେଲେ ଏହାପରେ ବି ସେ ତାଙ୍କ ବାପାଙ୍କ ସ୍ୱପ୍ନକୁ ପୂରା କରିଛନ୍ତି। ବାପା କରିଥିବା ପରିଶ୍ରମକୁ ସଫଳ କରି ଦେଖାଇଥିଲେ ଦୃଷ୍ଟିହୀନ ଝିଅ ଦେବଶ୍ରୀ। ଏବେ ଦେବଶ୍ରୀ ଜଣେ ଅଧ୍ୟାପିକା ଭାବେ କାର୍ଯ୍ୟରତ। Bureau report, Kanak news.